ଭାରତରେ ପଶିଲା କରୋନାର ଆଉ ଏକ ନୂଆ ଭାରିଏଣ୍ଟ XE। ଦେଶରେ ମୁମ୍ବାଇରୁ ପ୍ରଥମ ମାମଲା ସାମ୍ନାକୁ ଆସିଛି। ମୁମ୍ବାଇର ଜଣେ ବ୍ୟକ୍ତିଙ୍କଠାରେ ଏହି ନୂଆ ଭାରିଏଣ୍ଟ ଚିହ୍ନଟ ହୋଇଛି। ଓମିକ୍ରନ୍ର ଏହି XE ଭାରିଏଣ୍ଟ ବେଶ୍ ଭୟଙ୍କର। ପ୍ରଥମେ ଏହା ବ୍ରିଟେନରେ ଚିହ୍ନଟ ହୋଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ କରୋନାର ଯେତେ ଭାରିଏଣ୍ଟ ଚିହ୍ନଟ ହୋଇଛି, ଏହା ସବୁଠାରୁ ଅଧିକ ସଂକ୍ରାମକ ବୋଲି କୁହାଯାଉଛି। ଅନ୍ୟ ଭାରିଏଣ୍ଟ ତୁଳନାରେ ଏହା 23% ଅଧିକ ସଂକ୍ରାମକ। XE ଓମିକ୍ରନ୍ର ସବ୍ ଭାରିଏଣ୍ଟ BA.1 ଏବଂ BA.2ର ରୂପାନ୍ତରିତ ରୂପ। ମୁମ୍ବାଇରେ ନୂଆ XE ଭାରିଏଣ୍ଟ ଚିହ୍ନଟ ହେବା ନେଇ ନୂଆ ସେରୋ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। କେବଳ XE ଭାରିଏଣ୍ଟ ନୁହେଁ, ଓମିକ୍ରନ୍ର କପ୍ପା ଭାରିଏଣ୍ଟରେ ବି ଗୋଟିଏ ମାମଲା ଏଠାରେ ଚିହ୍ନଟ ହୋଇଛି। ସେରୋ ସର୍ଭେ ପାଇଁ ପଠାଯାଇଥିବା 230 ରୋଗୀଙ୍କ ମଧ୍ୟରୁ 21 ଜଣଙ୍କୁ ପରବର୍ତ୍ତୀ ସମୟରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏମାନଙ୍କ ମଧ୍ୟରୁ କାହାର ଅବସ୍ଥା ଗୁରୁତର ହୋଇନାହିଁ କି ଅକ୍ସିଜେନର ସପୋର୍ଟର ଆବଶ୍ୟକତା ପଡ଼ିନି ବୋଲି ରିପୋର୍ଟରୁ ଜଣାପଡ଼ିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କହିବା ମୁତାବକ, କରୋନାର ଏହି ନୂଆ ଭାରିଏଣ୍ଟ XE ଓମିକ୍ରନ୍ର ସବ୍ ଭାରିଏଣ୍ଟ BA.2 ତୁଳନାରୁ 10% ଅଧିକ ସଂକ୍ରାମକ। ପ୍ରାଥମିକ ସ୍ତରରେ 10% ଅଧିକ ବୋଲି ଜଣାପଡ଼ିଛି। ତେବେ ଆଗକୁ ଏହା ଆହୁରି ମାରାତ୍ମକ ହୋଇପାରେ ବୋଲି ହୁ କହିଛି। ଜାନୁଆରୀ 19 ତାରିଖରେ ପ୍ରଥମେ ବ୍ରିଟେନ ଏହି XE ଭାରିଏଣ୍ଟ ଚିହ୍ନଟ କରିଥିଲା। ସେବେଠାରୁ ଏଠାରେ ବର୍ତ୍ତମାନ ଯାଏଁ 600ରୁ ଅଧିକ ମାମଲା ଚିହ୍ନଟ ହୋଇଛି। ବ୍ରିଟେନ ସ୍ୱାସ୍ଥ୍ୟ ସୁରକ୍ଷା ଏଜେନ୍ସିର ମୁଖ୍ୟ ଚିକିତ୍ସକଙ୍କ କହିବା ମୁତାବକ, ଏଯାଏଁ ଏହାର ସଂକ୍ରାମକତା, ଗମ୍ଭୀରତା ତଥା କରୋନା ଟିକା ଏହାପରେ କେତେ ପ୍ରଭାବଶାଳୀ, ସେ ନେଇ କୌଣସି ନିଷ୍କର୍ଷ ବାହାରିନାହିଁ।